So hello friends, good morning to all. ଆଶା କରୁଛି ସମସ୍ତେ ଖୁସିରେ ଥିବେ। ଆଜି ମୁଁ ଯାଉଛି ବର୍ତ୍ତମାନ ଟିକେ ବାଣ କିଣିବାକୁ ଗାଁ ଦୋକାନ, ପାଖ ଦୋକାନକୁ। ତ ମୋ ସହିତ ରୁହନ୍ତୁ, ମୁଁ କେମିତି କ'ଣ ବାଣ କିଣୁଛି। ଏବେ ବି ବାଣ ଫୁଟିବାର ବି ବେଶୀ ତ ଇଚ୍ଛା ନାହିଁ, ଫିର୍ ବି ଅଳ୍ପ ବାଣ କିଣିକି ପଳେଇ ଆସିବି। ତାପରେ ମୁଁ ଆଗକୁ କ'ଣ କରୁଛି ଆଉ ବ୍ଲଗ୍ରେ ଥାନ୍ତୁ, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ଗଲି ବାଣ କିଣିବାକୁ। ଇଏ ହେଉଛି କହ୍ନେଇ, ଯାଉଛି ଆମ ପାଖ ଦୋକାନକୁ। ଏଇଠି ପ୍ରାୟତଃ 100ରୁ 200 ମିଟର ଭଳିଆ ହେବ ଦୋକାନକୁ। ତାପରେ ସେଠୁ ବାଣ କିଣିକି ଆଣିବା, ତାପରେ ଦେଖେଇବି, ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ଆସି ବାଣ ଦୋକାନରେ ପହଞ୍ଚିଗଲେ, ବଟ୍ ଏଠି ଏତେ ଖାସ୍ ବାଣ ନାହିଁ। ଆମେ ଆଉ କିଛି ଟାଇମ୍ ପରେ ସ୍ୱର ଯିବା, ସେଠି କେମିତି କ'ଣ ବାଣ ଅଛି, ସ୍ୱର ବହୁତ ବାଣ ବିକ୍ରି ହେଉଛି, ସେଠି ଦେଖେଇବା ବା ସେଠି କିଛି ଟଙ୍କାର, ଅଳ୍ପ ଟଙ୍କାର ବାଣ ନେଇଯିବା।
ଦେମି ରକେଟ ଉପରକୁ ଯେଟା ଯିବ।
ଉପରେ ବ୍ଲାଷ୍ଟ କରିଦେବି, ପୁରା ଫାଟିବ।
ଦୀପ।
ଦୀପ 20-30ଟା, ଅଧ କିଲୋ ତେଲ ନେଇଛି।
ରକେଟର କ'ଣ ଚେନ୍ନାଇ ସୁପର କିଙ୍ଗ ଅଛି ନା କ'ଣ?
ହଁ।
ଆଉ ଚେନ୍ନାଇ ତାହେଲେ ସ୍ପନ୍ସର କଲା ଆଉ।
ବଢିଆ ବଢିଆ ଆଇଟମ୍, ତମେ ତ ଖାଲି ଏ ହଉଛ ହେଲା। ଏ ଗୁଟି ପେଶାଲ, ଏଥର ପେଶାଲ ଗୁଟା ଆଇଛି, ରଙ୍ଗୀନ ଗୁଟି ଗୋଟେ ଆସିଛି, ଝରିବ। ଏଇଠି ଅଛି ଗୁଟା।
ଗୋଟିଏ ଦେଖାନ୍।
ହେଲା।
ମୁଁ ଆଜିକା ପଇସା ଦେଇ ଦେଇଛି।
ଟିକେ ରୁହ, ମୁଁ ଖାଲି କଥା ହଉଛି। କେତେ ଦିନ ବାବୁ ତୁମେ?
ହୁଁ, ଥାଉ।
ଚାରିଟା। ଆଉ କି 180 ଟଙ୍କା।
200 ଦେଇଦେବ ଗୋଟେ।
180 ଟଙ୍କା, 60 ଟଙ୍କା, 30 ଟଙ୍କା, 60 ଟଙ୍କା, 100 ଟଙ୍କା। ଏଇଟା 470, 430 ଟଙ୍କା।
ଆଉ ଗୋଟେ 200 ଦେଇଦିଅ।
200 ଟଙ୍କା, 300 ନେଇ 30 ଟଙ୍କା ଗୋଟେ।
ତିନିଥର ଉଠିବ।
ହଁ, ଏଇଟା ବେଶୀ ବିକ୍ରି ହଉଛି।
ଆପଣ ତ ଦେଖିପାରୁଥିବେ, ମୁଁ ଏତିକି ବାଣ ଦେଇ 460 ଟଙ୍କା ଦେଇ ଆଣିଲି। କନେ କେତେ ଟଙ୍କା ଦେଇକି ଆଣିଲେ କନେ?
460।
460 ଟଙ୍କା ଦେଇ ଆଣିଲେ। ତ ଆମେ ୟାପରେ ସ୍ୱର ଯିବା, ଏଠି ବି ଏତେ ଖାସ୍ ବାଣ ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ହୁଇ, ଇଏ ହେଉଛି ଗୁଟି, ଆଉ ଇଏ ହେଉଛି କ'ଣ ଦେଲା ଚଡ଼ଚଡ଼ି। ଏଟା ହେଉଛି ଗଙ୍ଗା ଯମୁନା, ଏଟା ସେଟା ଝରିକି ଫାଟିବ। ଆଉ ଏଟା ହେଉଛି ଥ୍ରୀ ସଟ୍, ଉପରେ ଯାଇ ଥ୍ରୀ ସଟ୍ ହେବ, ମାନେ ତିନି ଥର ଫାଟିବ। ଫ୍ରେଣ୍ଡ, ଶାଶ୍ୱତ କହିଲା କି ଆସିବ, ମୁଁ ସେଥିପାଇଁ ଚାଲି ଚାଲି ଟିକେ ଆଗକୁ ଯାଉଛି। ସେ ଆସୁଥିବ, ଏକାଥରେ ପଳେଇବା, କାହିଁ ସେ ଆମ ଘରକୁ ଆସିବ। ସୋ ଚାଲି ଚାଲି ଯାଉଛି, ଯିବା ଏବେ ସ୍ୱର। ହବ ଯଦି ସନୁକୁ କଲ୍ କରିମି, ସନୁ ଆସିବ କି ନାହିଁ, କାରଣ ସେ ତାଙ୍କ ଦୋକାନର ସେ ବିକ୍ରି କରୁଥିବ ଜିନିଷପତ୍ର, ବାଣ ବି ବିକ୍ରି କରୁଥିବ। ସୋ ଦେଖିବା କ'ଣ ହେଉଛି। 10, 20, 30, 40, 50, 60, 70, 80, 90, 100, ତୁ ବାହାର ଯା। 10, 20, 30, 40, 50, 60, 70, 80, 90, 100, ତୁ ବାହାର ଯା। 10 ଖସ, ତୁ ଚୁର। ଆଉ ଗୁଡ଼ା ଗୁଡ଼ା ଗୁଡ଼ା। ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଶାଶ୍ୱତ ଆସିନାହିଁ, ମୁଁ ଏବେ ଟିକେ ଛୋଟ ଛୁଆ ସହିତ ଗୁଡ଼ା ଗୁଡ଼ି ଖେଳୁଛି। ଶୋଇଲା ଆଉ। ସୋ ମୁଁ ଆପଣ ଖେଳି ସାରିଲେ, ଶାଶ୍ୱତ ଆସିଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ସେ ହେଲା ଶାଶ୍ୱତ, ହାଇ କରିଦେଲୁ। ତ ସେ ଯେତେବେଳେ ଆସିନଥିଲା, ମୁଁ ତ ଦେଖିପାରୁଥିଲି, ମୁଁ ଛୋଟ ଛୁଆ ତ ଗୁଡ଼ା ଗୁଡ଼ି ଖେଳୁଥିଲି। ଆଉ ଏତେ ଦିନ ପରେ ଖେଳି ପୁରା ପିଲାଦିନର କଥା ହିଁ ମନେ ପଡ଼ିଗଲା। ଆମେ ଏବେ ଯିବା ଟିକେ ସନୁ ଘର ପାଖକୁ। ସିଏ ଯିବ ଯଦି ଯିବ, ନହେଲେ ଆମେ ଦୁଇ ଜଣ ସ୍ୱର ପଳେଇବା, ସେଠି ବାଣ ଟିକେ କିଣିବା। ଆମେ ଏଠି ତ ମୁଁ ଆପଣଙ୍କୁ ଦେଖେଇଲି, ବାଣ ବି ଏତେ ବେଶୀ ନାହିଁ। ଆପଣ ଦେଖିପାରୁଥିବେ, ସନୁ ବର୍ତ୍ତମାନ ଏଠି ସେଲୁନର ଛର ହେବାକୁ ଆସିଛି। ଆଜି ହେଲା ଆଜି କାଳୀ ପୂଜାର ଛର ହେବାକୁ ଆସିଛି। ଖରାପ ଲାଗୁନି?
କାଳୀ ପୂଜା ଛର ଖରାପ ଲାଗିବ।
ଚାଲ ଯିବା, ଚାଲ ସ୍ୱର ଆସିବା।
ତେବେ ଚୁଟି କାଟ ବସିଛି।
ଏ ଅଜିତ ଭାଇ ତ ଅଛନ୍ତି।
ନା, ମୁଁ କାଟିନି ଆଉ ତା ଫାଙ୍କା ହବନି।
ତୁ ଚାଲ ବେ, ଆସିବା ସ୍ୱର, ଚାଲ ଚାଲ ଚାଲ। ଏ ଏମିତି ଆଉଛି, କାଲି ସକାଳୁ ପଳେଇଉଛି।
ଆଇଲୁ ପୁରା କାଲି।
କାଲି ସକାଳୁ ପୁଣି ପଳେଇବ।
ହଁ, ଆଉ ଚାକିରି ଆଉ।
ହଁ, ଦେଖିପାରୁଥିବେ, ଗୋଟା ହେଲା ସନୁ ଘର, ତାଙ୍କ ଦୋକାନର ବିକୁଛନ୍ତି ଏତିକି ବାଣ।
ଜିରୋରୁ ହିରୋ ହବାକୁ ଆମେ ଚେଷ୍ଟା କରୁଛୁ।
କ'ଣ କହିବେ?
ଆମେ ଜିରୋରୁ ହିରୋ ହବା ପାଇଁ ପ୍ରଚେଷ୍ଟା ଚାଲିଛି ଆମର।
ଜିରୋରୁ ଜିରୋ ହଉଛି।
ଜିରୋରୁ ହିରୋ।
That's good try.
ଏଇ ତ କିଛି ବୁଝିପାରିବୁନି।
ଜଷ୍ଟ ତକ ଯିବ ନା।
ଫାଇନାଲି ଫ୍ରେଣ୍ଡସ୍, ଘଣ୍ଟେ ୱେଟ୍ କଲା ପରେ ଆମେ ଏବେ ଯିବା ସ୍ୱର। ତତେ କେତେ ଟାଇମ୍ ଆମେ ୱେଟ୍ କଲେ ବୁଆ ପାଇଁ?
ନୂଆ ଘଣ୍ଟେ, ନୂଆ ଦୋକାନର ବିକିବ, ଫେରେ ମାଛ ଧରିବ, ଧାନ।
ସେ ଚୁଟି କାଟିଥାନ୍ତା, ଆମେ ତାକୁ ଚୁଟି କାଟିବାକୁ ଟାଣିକି ଆହୁରି ଆଣିଲେ, ତଥାପି ସେଠି ଆସି ଦୋକାନରେ ବସିଲା। ଏବେ ଆମେ ଯିବା ସ୍ୱର। ଏବେ ଟାଇମ୍ ହେଲାଣି, ଟାଇମ୍ କେତେଟା ହେଇଛି ଦେଖୁନ୍। ଏବେ ହେଲାଣି 11ଟା, 11ଟା ହେଲାଣି। ତ ଯିବା ଟାଇମ୍ କେତେବେଳେ ପହଞ୍ଚିବା, ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆମେ ବାହାରି ଗଲେ ବର୍ତ୍ତମାନ ସ୍ୱରକୁ, SN school ପଡ଼ିଆ, ସେଠି ବାଣ ବିକ୍ରି ହେଉଛି। ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ରେଟ୍ ଅଛି। ସବ ବ୍ଲଗରେ ଥାନ୍ତୁ। ଇଏ ହେଲା ସନୁ, ସନୁ ହାଇ କରିଦେଲୁ।
ଆମେ ବର୍ତ୍ତମାନ ହୋଲସେଲରେ ଆଣିବେ, ବର୍ତ୍ତମାନ ଦେଢ଼ ଟ୍ରିପ୍ ତାଙ୍କର ବାଣ ଆସିବ।
ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ବାଣ ଦୋକାନରେ। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବାଣ ଲୋକ କିଣୁଛନ୍ତି। ତ ଆଗକୁ ଆଉ ଦେଖନ୍ତୁ।
ଆମେ ଦୁଇ ଜଣ ବାଣ କିଣିକି ନେବା। ଦେଖିପାରୁଥିବେ ପଛରେ ଦେଖନ୍ତୁ କେତେ ଲୋକ ଦେଖନ୍ତୁ ଅଛନ୍ତି। ତ ଭୁଆ ଏଠି ବାଣ ଏଠି ପଚାରୁଛି, ଆମେ ଯାଉଛୁ ଏଠିକି। ସବୁ ଦେଖିପାରୁଥିବେ ଏଇ ଜାଗାରୁ ବାଣ ଷ୍ଟାର୍ଟ ହେଲା, ବାଣ ଦୋକାନ।
ପ୍ୟାକେଟ୍ ନେଲେ 25 ନା ଗୋଟେ? ଗଙ୍ଗା ଯମୁନା ଅଛି ନା? ଗଙ୍ଗା ଯମୁନା ଅଛି ନା? ଗଙ୍ଗା ଯମୁନା ନାଇଁ, ଗଙ୍ଗା ଯମୁନା ନା। 120 ସିଙ୍ଗଲ ସର୍ଟ, ଆଉ ସେ 1200 ଗୋଟେ କି କହିଲେଣି ଉପରେ। ବକ୍ସ ବାଣ କେତେ ନେବେ? ଏଇ ବକ୍ସ ବାଣ ଗୁଡ଼ା କେତେ ସର୍ଟ ଅଛି? ଗୋଟେ ସର୍ଟ 30ଟା କେତେ?
ଫାଇନାଲ ରେଟ୍ 550 ଟଙ୍କା ପଡ଼ିବ ଫାଇନାଲ।
ଓହୋ, ଆଉ 60ଟା 1000 ଖଣ୍ଡେ ପଡ଼ିବ ବୋଧେ।
ମାମୁଁ କତି ଯା, ଫାଙ୍କା ଠିଆ ହେଇଯା, ମାମୁଁ କତି ଯା ଭାଇ, ଫାଙ୍କା।
60ଟା କେତେ?
ଫାଇନାଲ 850 ଟଙ୍କା, 880 ଟଙ୍କା ପଡ଼ିବ।
880।
ସେ କହିଲା କେତେ? 1200।
ସେ 1200 କହିଲା।
ଆଉ ତାହେଲେ ଫ୍ରେଣ୍ଡସ୍, ଆମେ ଦୁଇଟା ଦୋକାନ ପଚାରିଲେ ଯେଉଁ ବକ୍ସ ପ୍ୟାଟର୍ନ ବାଣ, ଗୋଟେ ଦୋକାନ କହିଲା 60ଟାକୁ 1250 ଟଙ୍କା, ଆଉ ଗୋଟେ କହିଲା 800 ଟଙ୍କା।
ବାଣ।
ଆଉ ଦେଖିବା ଅଲଗା ଦୋକାନରେ କେମିତି କ'ଣ ରେଟ୍ ରହୁଛି।
ଆଜ୍ଞା, 160।
ଏଇଟା ବଡ଼ କ'ଣ ନା?
ହଁ, ଏ ଗଙ୍ଗା ଯମୁନା ନା ପାଣି ବମ୍ ଏଗୁଡ଼ା? ଏଇଗୁଡ଼ା ଏଇଟା ଝରିକି ଫୁଟିବ ନା ଖାଲି?
ଆଉ ପ୍ୟାକେଟଟା କେତେ ପଡ଼ୁଛି?
ପ୍ୟାକେଟ
ଆଉ ଯେଉଁ ବକ୍ସ ପ୍ୟାଟର୍ନ ବାଣଟା, ଏଟା ବକ୍ସ ପ୍ୟାଟର୍ନ କ'ଣ କେତେଟା କ'ଣ ରହୁଛି?
ପୁରା ପ୍ୟାକେଟ। ଏଇ ଯୋଉ ବକ୍ସ ସର୍ଟ ଗୁଡ଼ାକ।
ସର୍ଟ ଗୁଡ଼ା ଉପରେ କେତେ ଟଙ୍କା ପଡ଼ୁଛି ଏଇଟା?
ଇଏ କେତେ କି?
30ଟା କେତେ ପଡ଼ୁଛି?
50 ଟଙ୍କା।
ଆଉ 60ଟା?
60ଟା ତମର 1050 ଆସିବ।
1000।
ଦିଟା ଭାଇ ଦେଇଥିଲେ।
ଲାଷ୍ଟଟା 1050।
ଆଉ ଭାଇ କଣ ଭାଇ, ଆଉ କଣ?
ଆଉ ଯେଉଁ ଚକୋଲେଟ୍ ବମ୍ ଗୁଡ଼ା କୋଉଟା ଭିତରେ ଦେଖିବେ?
ଏ ନିଅ ଭାଇ।
ହଁ, ବଡ଼।
50 ଟଙ୍କା ଅଛି, 50 ଟଙ୍କା ଅଛି, 70 ଟଙ୍କା ଅଛି, 150 ଟଙ୍କା ଅଛି।
କେତେ ହେଲା? ହଁ,
ଏଇ ନେଇଯା।
ହଁ, ଦିଅ ଭାଇ, ଏଇଗୁଡ଼ା ନେବୁ ନା?
ଏଇଟା କ'ଣ ପାଣି ବମ୍ ନା?
ପାଣି ରଖା ଟିକେ। ଆର ଛୋଟ ସାଇଜ ନାହିଁ, ସବୁ ବଡ଼। ଆର ହଁ।
ଅଛି। ଏଇ ଭାଇ ଅଛି ଏଇଠି।
ଦେଖିପାରୁଥିବେ ଏଇଟା ପାଣି ବମ୍ ଗୁଡ଼ା ବଡ଼।
ଏଟା ପ୍ୟାକେଟ ଦାରିଆ, ମାନେ ଖୋଲା ନାହିଁ।
ଆଉ ପ୍ୟାକେଟଟା କେତେ ପଡ଼ିବ?
ଖୋଲା ତ ଦେଇଦେବି ଆଉ ଜଣ
ଏଇଟା କେତେ?
ପ୍ୟାକେଟଟା କେତେ ହେଉଛି?
କାଇଁ?
ଫୁଟିବ ନା?
ମୁଁ ଜାଣିନି।
ହଉ, ଏଇଟା ଗୋଟେ ନେଇଯାଅ। ଆଉ ଚକୋଲେଟ୍ ବମ୍ ନେଇଯାଅ।
ଚକୋଲେଟ୍ ମୁଁ ନେବିନି।
ଗୋଟେ ସର୍ଟ ନେଇଥାନ୍ତ।
ସର୍ଟ ନହେଲେ 650 ପା କହିଲା, ସେଇଠି 450 ନା 550 କହିଲା। 30 ସର୍ଟ ବାଲା ନେଇଯିବୁ ଯଦି ନେବୁ। ଆଉ ଭାଇ, ଇଏ ଝରାବତୀ ଦିଅ।
ଆକାଶ ରଖିନ? କେତେ ଟଙ୍କା ପଡ଼ୁଛି?
30 ଟଙ୍କା।
30। ଭୁଆ ମାଗଣା ନେଇଯାଅ।
ହଉ ଦିଅ, ସେଇ ଝରାବତୀ ଦିଅ।
250 ଟଙ୍କା।
ଏଇଟା 180 ଟଙ୍କା ରାନି।
ଆଉ ଅଛି ସେଇଭଳିଆ ବଡ଼ ଅଛି ବି, 150 ଟଙ୍କା ପଡ଼ିବ।
ଦେଖିପାରୁଥିବେ ଏଇ ଦୋକାନରୁ ଆମେ ବାଣ କିଣିକି ନେଉଛୁ।
ଅଛି ଗୋଟେ ଗୋଟେ କେତେଟା ଅଛି? ଚାରିଟା।
କେତେ ଟଙ୍କା?
60 ଟଙ୍କା।
ନେବୁ?
ନବା ଗୋଟେ। ଆଉ ଛୋଟ ଭାଇ, ଆର ଛୋଟଟା ଯୋଉଟା ନୁହଁ ନା, ମାନେ ଅଳ୍ପ ଅଳ୍ପ ଥିବ, ସେଥିରୁ ଗୋଟେ ପ୍ୟାକେଟ୍ ଦିଅ।
10 ପିସ୍ ଥିବ ଏଇଟା, 5 ପିସ୍, ଏଇଟା 10 ପିସ୍।
10 ପିସ୍ଟା କେତେ ଟଙ୍କା?
ଏଇଟା 60 ଟଙ୍କା।
ଏଟା ବି 60 ଟଙ୍କା।
10.5ଟା ବଣ୍ଡଲ ନେବା, କେତେ ଟଙ୍କା ଦେବ?
ଏଇପରା 30 ଟଙ୍କା।
10ଟା ବଣ୍ଡଲ ନେବା। ଏଇଟା 10ଟା ବଣ୍ଡଲ।
ଫାଟିବ ନା ଠିକ ଠାକ ଭାଇ ସବୁ?
ଗୋଟେ ଦିଟା ଯଦି ଭଲସେ ଥିବ ସବୁ।
ନା, ଗୋଟେ ଦିଟା କଥା ନୁହେଁ।
ସବୁ ଆଉ ଆମେ ଆଉ ଦେଖୁଛେ ନା ଭିତରେ।
ଏଇ ଗଙ୍ଗା ଯମୁନା ପ୍ୟାକେଟ୍।
ଏଇଟା କେତେ ପିସ୍ ରହୁଛି? ଆମ ଦୋକାନରେ ବି ଅଛି।
ଭଲ।
ନେଇ ସାରିଲେ।
ଭଲ ଥିବ। କେଚ।
ସବୁଠାରୁ ହେଭି ମାଲଟା ସେଇଟା, ଏଇଟା ବହୁତ ସମୟ ଫାଟିବ।
ଭାଇ, ସେ ଯୋଉ ବକ୍ସ ବାଲା ସର୍ଟ ଆସୁନି?
ହଁ, ଏଇଟା ଏ ଅଛି, ଏଇ 1200 ଅଛି। ଗଙ୍ଗା ଯମୁନା।
ଏଇଟା କେତେଟା ସର୍ଟ ରହୁଛି?
60ଟା।
କେତେଟା ସର୍ଟ?
1200, ସେଇଟା ନିଅ, ଭଲ ହବ। ଏଇ ଯୋଉ 1200, ଏଇ ଯୋଉ ଝିଅଟା ଅଛି, ଯୋଉ ମେଙ୍ଗୋ।
ଏଇଟା କେତେ ଆସୁଛି?
ଏ 1200 କେତେ ଆସୁଛି?
କେତେ?
300 ଟଙ୍କା।
ତୁ ସର୍ଟ ବନେ।
1200।
300 ଟଙ୍କା।
ଦେ।
ଏଇଟା କେତେ ଟଙ୍କା ଦେଖୁଛ?
ଆଉ
ଆଉ କି ନେବୁ? ଆଉ କି ନେବୁ?
ଆଉ କ'ଣ ନେବା? ହଁ ତ ନେଇ।
ଏଇଟା ନେବୁ ନା?
କୋଉଟା?
ଏଇ ଯୋଉ ଏଇଟା।
ସେଟା କେତେ ଟଙ୍କା? ହଁ।
ଏ ଲାଲୁ, ଏ ତା ପକେଟ କେତେ ଅଛି?
କେତେ?
ନା, ଏ 350। 350। ପାଞ୍ଚଟା ରହୁଛି। ଏ ଖୁଣ୍ଟି ଅଧା ପୁଣ୍ଟା ଉଠିବ। ଇଏ ତ କମ୍ ବାଟ ଉଠିବ ନା।
ଗଙ୍ଗା ଯମୁନା ଏତେ ଡିମାଣ୍ଡ କି ସବୁ ଗଙ୍ଗା ଯମୁନା କରୁଛ?
ହଁ, ଝରିବ, ଫୁଟିବ ଆଉ।
ଏଟା ଖାଲି ଝରି।
ଗଙ୍ଗା ଯମୁନା ମଜା କେହି ଦେଇପାରିବେନି।
ଗଙ୍ଗା ଯମୁନା ପ୍ୟାକେଟଟା କେତେ ଆସୁଛି? 150, 7 ପିସ୍ ରହୁଛି।
ନା, ପ୍ୟାକେଟଟା କେତେ କଣ ଗଙ୍ଗା ଯମୁନା?
ସଦ, ଏଟା ନେଇଯିବା ନା? ସଦ, ଏଟା ନେଇଯିବା ନା? ଟ୍ରି କଲର୍ ଯୋଉଟା ଲେଖା ହେଇଛି। ଝରି ହବ।
କେତେ ଟଙ୍କା ନାହିଁ ଗୋଟା?
350 ଟଙ୍କା ମାନେ ଟୋଟାଲ ପ୍ୟାକେଟଟା, 5 ପିସ୍।
କଣ ନେଇ ସାର୍, ତାପରେ
5 ପିସ୍।
ଗଙ୍ଗା ଯମୁନା।
ସାର୍, ଝରି।
ଝରି ବା ସେଟା।
ତୁ ନେବୁ କେତେଟା? ତିନିଟା।
ନେଇଯିବା।
ପ୍ୟାକେଟ ଗୋଟେ ନେବୁ ନା?
କ'ଣ କହୁଛୁ?
ସେଇ ମାଲ ନଉନ ଭାଇ, ଏଇ ଯୋଉ ନାହିଁ ନା?
ସେଇଟା ଗୋଟେ ପ୍ୟାକେଟ ଦେଇଦିଅ।
ଟାଇଗର, ଏଇ ଯୋଉ ଲାୟନ ଉପରକୁ 7ଟା କଲର ଦବ, ଉପରୁ ଫାଟିକି 7ଟା କଲର ଦବ।
ସେଟା କେତେ ଟଙ୍କା ପଡ଼ୁଛି? ସେଟା କେତେ ଟଙ୍କା ପଡ଼ୁଛି?
ଏ ପ୍ୟାକେଟ କେତେ ପଡୁଛି? ଏଇ ଯୋଉ ଉପରେ ଯୋଉ କଲର ହବ ଯୋଉ, ଏଇ ଛୋଟଟା ଛୋଟଟା। ହଁ। ନା, ଏଇ ଯୋଉ ଅଛି ଯୋଉ ବିରାଟ କୋହଲି, ବିରାଟ କୋହଲି, ହେଇ ବିରାଟ କୋହଲି ଆଉ MS Dhoni।
ଯୋଉଟା ବିରାଟ କୋହଲି।
ଏଟା କ'ଣଟା?
ଏ ଉପରୁ ଯାଇ ଖାଲି ଫାଟିବ।
ଉପରେ ଯାଇକି।
ଉପରେ ଯାଇ ଫାଟିକି କେତେଟା କଲର ଦେଖେଇବ କହନି ଟିକେ? କେତେଟା କଲର? ଚାରିଟା କଲର।
କୋଉଟା କାଢିବି କହ? ସେଇଟା ନେଇ।
ସେଇଟା କି ନାହିଁ?
ଏଟା ରଖିନେବାନି।
ନା।
ହଁ, ସେଇଟା ଦିଅ,
ସେଇଟା ଦିଅ, ସେଇଟା ମତେ ଦବୁ, ତୁ ଗୋଟେ ତୁ ନେବୁ।
ଦେଖିପାରୁଥିବେ, ଫାଇନାଲି ଆମେ ବାଣ କିଣି ନେଇଗଲେ। ଏଠି ବି ସେମିତି ଠିକ୍ ଠାକ୍ ରେଟ୍ ତଥାପି ଅଛି। ଦେଖିପାରୁଥିବେ ବାଣ। ତ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ତାପରେ କାଳୀ ପୂଜାରେ କେମିତି ଆମେ କ'ଣ ଏନ୍ଜୟ କଲୁ ସାଙ୍ଗ ପିଲାଙ୍କ ସହିତ, ବାଣ ଫାଣ କେମିତି ଫୁଟେଇଲୁ, ସେଟା ଗୋଟେ ଅଲଗା ଭିଡ଼ିଓ ଆସିବ। ସो ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ତ କିଛି କୁହ।
ହଁ, ଜୟ ଜଗନ୍ନାଥ।